ପୁଲୱାମା ଆକ୍ରମଣ ପରେ ସାରା ଦେଶରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏହାସହ ସୁରକ୍ଷା ବଳର ମନୋବଳ ବୃଦ୍ଧି ପାଇଁ ଅନେକ କାର୍ଯ୍ୟକ୍ରମ ହେଉଛି। ତିନି ସେନାର ଶକ୍ତି ଓ ସାମର୍ଥ୍ୟକୁ ବିଭିନ୍ନ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି ସାଧାରଣ ଜନତା। ସୁରଟରେ ଏମିତି ଏକ ପ୍ରୟାସ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହାସହ ସେହି ଜିନିଷର ଡିମାଣ୍ଡ ବି ବଢ଼ିଛି। ତେବେ କ'ଣ ଏହା, ଆସନ୍ତୁ ଦେଖିବା।
ଏହା କୌଣସି ଚିତ୍ରକଳା ନୁହେଁ, ଏହା ହେଉଛି ସେହି ସ୍ୱତନ୍ତ୍ର ଶାଢ଼ୀ ଯାହା ସୁରତର କପଡ଼ା ବ୍ୟବସାୟୀ ଡିଜାଇନ୍ କରିଛନ୍ତି। ଆଉ ଡିଜାଇନ୍ ଏମିତି ଯାହା ଦେଖିଲେ ଲୋକଙ୍କ ମନରେ ଉରିରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ର ସ୍ମୃତି ତାଜା ହୋଇଯାଏ। ପୁଲୱାମା ଆକ୍ରମଣର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଓ ସୀମାରେ ମୁତୟନ ଯବାନଙ୍କ ମନୋବଳ ଦୃଢ଼ କରିବାକୁ ସୁରତର ଅନ୍ନପୂର୍ଣ୍ଣା ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଏମିତି ଶାଢ଼ୀ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସର୍ଜିକାଲ ଷ୍ଟ୍ରାଇକ୍ର କଳାକୃତି ରହିଛି।
14 फरवरी को जो घिनौना आतंकवादी हमला हुआ पुलवामा में, उन सैनिकों को श्रद्धांजलि देते हुए हमने ये साड़ी बनाई है।
ସର୍ଜିକାଲ ଷ୍ଟ୍ରାଇକ୍ ଶାଢ଼ୀରେ ବିଭିନ୍ନ ଆକ୍ସନରେ ଥିବା ଭାରତୀୟ ଯବାନ ଶତ୍ରୁପକ୍ଷଙ୍କୁ ମୂଳପୋଛ କରିବାକୁ ଯାଉଥିବାର ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଶାଢ଼ୀରେ ହେଲିକପ୍ଟରରୁ ଆକ୍ରମଣ, ପାହାଡ଼, ନଦୀ ଆଦି ଅନେକ ପ୍ରକାରର ଚିତ୍ର ପ୍ରିଣ୍ଟ ହୋଇଛି। ଏହି ଶାଢ଼ୀ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାର ଡିମାଣ୍ଡ ବଢ଼ିଛି। ତେବେ ଏହା କୌଣସି ଲାଭ ପାଇଁ ନୁହେଁ, ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଛି। ଆଉ ଏହାକୁ ବିକ୍ରି କରି ଯେଉଁ ଅର୍ଥ ମିଳିବ ତାକୁ ଶହୀଦଙ୍କ ପାଇଁ ଖର୍ଚ୍ଚ ହେବ ବୋଲି ଶାଢ଼ୀ ପ୍ରସ୍ତୁତକାରୀ କମ୍ପାନୀର ମାଲିକ କହିଛନ୍ତି।
इस पूरे व्यापार से जो भी नफ़ा हमको होगा, हम वो सब शहीद सैनिकों की सेवा में लगाना चाहते हैं और नो प्रॉफिट नो लॉस के साथ में व्यापार को देश प्रेम की भावना फैलाने के लिए काम कर रहे हैं और ना व्यापार करने के।
ଏହି ଶାଢ଼ୀ ବ୍ୟବସାୟୀ ଏଯାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଚିତ୍ର ଥିବା ଶାଢ଼ୀ ପ୍ରସ୍ତୁତ କରୁଥିଲେ। ଏଥର କିନ୍ତୁ ପ୍ରଥମ ଥର ପାଇଁ ସୁରତର ବ୍ୟବସାୟୀ ଦେଶର ରକ୍ଷକଙ୍କ ସମ୍ମାନରେ ଶାଢ଼ୀ ପ୍ରସ୍ତୁତ କରିଛନ୍ତି। Bureau report, News 18 Odia.